Hello, my dear students. Jay Jagannath to all. ତ ମୁଁ ସମୟ ସାର୍ ତୁମକୁ ସ୍ୱାଗତ କରୁଛି SRM commerce and computer କ୍ଲାସେସକୁ। ତ ଏଇ ଭିଡ଼ିଓରେ ଆମେ ଡିସ୍କସନ କରିବା ପାଇଁ ଯାଉଛେ 2026ର ମୋଷ୍ଟ ପ୍ରୋବାବିଲିଟି କ୍ୱେଶ୍ଚିନ୍ କ'ଣ ଆମର କଷ୍ଟ ଆକାଉଣ୍ଟିଂ ର ହେଇପାରିବ। ତ ତା ବିଷୟରେ ଆମେ ଡିସ୍କସନ କରିବା ପାଇଁ ଯାଉଛେ, ଯୋଉଥିରେ କି ଆମେ ଡିସ୍କସନ କରିବା 2, 3, 8 ସବୁ ମାର୍କର କ୍ୱେଶ୍ଚିନ୍ ପୁରା ଛିନଛତ୍ର ଭାବରେ ଡିସ୍କସନ କରିଦବା, କ'ଣ କ'ଣ ଇମ୍ପୋର୍ଟାଣ୍ଟ, କେମିତି ପଢିବା ଦରକାର। ଠିକ ଅଛି? ତ ଭଲ ରୂପେ ଶୁଣିବ। ଯଦି ତମ ଭିଡ଼ିଓଟାକୁ ହେଲ୍ପ ଲାଗିଛି, ତ ନିଜେ ଶୁଣିବା ସହିତ ଅନ୍ୟକୁ ମଧ୍ୟ କଣ କରିବ ପିଲେ, ସେୟାର କରିବାକୁ ଚେଷ୍ଟା କରିବ। ଆଉ ଯୋଉମାନେ ନୂଆ ଅଛ, ତ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବ ନାହିଁ। ତା ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ତମର ବିଏମଏସ୍ ରେ କାହାର କେତେ ମାର୍କ ରହିଲା, ଯୋଉମାନେ ଦେଖୁଛନ୍ତି, ତ ଆନ୍ସର ତ ଅଲରେଡି ଅପଲୋଡେଡ ହେଇଯାଇଥିଲା। ତ ଏପର୍ଯ୍ୟନ୍ତ ଯାଏଁ କେହି କହିଲନି ଯେ କାହାର କେତେ ଆପ୍ରୋକ୍ସିମେଟଲି ରହିବ। ଠିକ ଅଛି? ଆନ୍ସର ପୁଣି ଦେଖି ସାରିଲା ପରେ ସବୁ question answer bit by bit ଦିଆ ହେଇଥିଲା। ଠିକ ଅଛି? ଆଉ ସବୁ କ୍ୱେଶ୍ଚିନ୍ ଆନ୍ସର ବି ତମକୁ କୁହା ହେଇଥିଲା, ଦେଖିଆ ହେଲା, ପ୍ରୋବ୍ଲେମ ବି ଦେଖେଇଲି ତମକୁ କେତେ ରହୁଛି ଆନ୍ସର କଣ ସବୁ। ଦେଖିଲା ପରେ ବି ଏପର୍ଯ୍ୟନ୍ତ ଯାଏଁ କେହି ରିପ୍ଲାଏ ଟିକେ ଦେଲନି ନାଇଁ। ହଉ, ଠିକ ଅଛି। ତ ଚାଲ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା, ସବଜେକ୍ଟ କଭର କରିବା ୟୁନିଟ୍ 1ରୁ ୟୁନିଟ୍ 4 ପର୍ଯ୍ୟନ୍ତ। ତ ଚାଲ, ପୁରା ଥିଓରି ବି ଆଣିଛି, ପ୍ରୋବ୍ଲେମ ବି ଆଣିଛି, କଣ କଣ ପ୍ରୋବ୍ଲେମ କରିବା ବି ଦରକାର। ଠିକ ଅଛି? ତ ଚାଲ ଷ୍ଟାର୍ଟ କରିବା କଷ୍ଟ ଆକାଉଣ୍ଟିଂ ର। ତ କଷ୍ଟ ଆକାଉଣ୍ଟିଂ ର ଫାର୍ଷ୍ଟ ଆମେ ୟୁନିଟ୍ 1 ଷ୍ଟାର୍ଟ କରିବା। ତ ୟୁନିଟ୍ 1 ଆମର କଣ ଅଛି ନା ଇଣ୍ଟ୍ରୋଡକ୍ସନ ଟୁ କଷ୍ଟ ଆକାଉଣ୍ଟିଂ। ତ କଷ୍ଟ ଆକାଉଣ୍ଟିଂ ର ଇଣ୍ଟ୍ରୋଡକ୍ସନ ଆମେ ଷ୍ଟାର୍ଟ କରିବା। ଓକେ, ତ ଭଲସେ ଦେଖିବ, ଆମେ ୟୁନିଟ୍ 2 ରୁ ତମର ନିହାତି ଭାବେ ଦିଟା କ୍ୱେଶ୍ଚିନ୍ ଆସୁଛି। ଠିକ ଅଛି? ତେଣୁ ସେଇ ଅନୁସାରେ ପ୍ରୋବ୍ଲେମ ଗୋଟେ, ଥିଓରି ଗୋଟେ ବି ହେଇପାରେ। ଆଉ କ୍ୱେଶ୍ଚିନ୍ ପାଟର୍ନ ଯେମିତି ହଉଛି, ଥିଓରି ବି ଉଡ଼ିକି ପ୍ରୋବ୍ଲେମ ଦିଟା, ମାନେ ଥିଓରି ଉଡ଼ିକି ଦିଟା ପ୍ରୋବ୍ଲେମ ବି ପଡିପାରେ, ସେମିତି ବି ହେଇଯାଇପାରେ, କହିହଉନି। ଠିକ ଅଛି? ଦେନ୍ ତା ସହିତ ତମର ଯୋଉ 2 ମାର୍କିଆ କ୍ୱେଶ୍ଚିନ୍ ଆସିବ, ତ 2 ମାର୍କିଆ ତିନିଟା ଥିବ, ଦିଟା କରିବାକୁ ପଡିବ। ଠିକ ଅଛି? ଦେନ୍ 3 ମାର୍କିଆରେ ସେମିତି ଦିଟାରୁ ତିନିଟାରୁ ଦିଟା କରିବାକୁ ପଡିବ। ଓକେ, ଆଉ ସେମିତି ଏମସିକ୍ୟୁ କ୍ୱେଶ୍ଚିନ୍ ଯାହା ପାଇବ, ଛଅଟା ଏମସିକ୍ୟୁ କ୍ୱେଶ୍ଚିନ୍ ପାଇବ। ତ ଚାଲ ଡିସ୍କସନ କରିବା, ପୁରା ଏମସିକ୍ୟୁ ରିଲେଟେଡ ବି ତା ଦେହରେ ମିଶିକିରି ରହିବ। ଓକେ, ତ ଚାଲ ଷ୍ଟାର୍ଟ କରିବା। ତ ଆଜିର କ୍ୱେଶ୍ଚିନ୍ କଣ ଅଛି ଦେଖିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, ତମର ଆସିଗଲା ପିଲେ, କଣ ନା ଡିଫାଇନ୍। ଠିକ ଅଛି? କଣ ଲେଖା ହେଇଛି? ଡିଫାଇନ୍ଡ କଷ୍ଟ ଆକାଉଣ୍ଟିଂ। କଷ୍ଟ ଆକାଉଣ୍ଟିଂ ର ମାନେ କଣ? ଯଦି କ୍ୱେଶ୍ଚିନ୍ ବି ପଚାରି ଥାଇପାରେ, କଷ୍ଟ ଆକାଉଣ୍ଟାନ୍ସି ର ମାନେ ପୁଣି କଣ? ଠିକ ଅଛି? ଅଦରୱାଇଜ ବି ପଚାରି ପାରେ, ଡିଫାଇନ୍ଡ କଷ୍ଟ, କଷ୍ଟ ମାନେ କଣ, ଡିଫାଇନ୍ଡ କଷ୍ଟିଂ, ଇଏ କ୍ୱେଶ୍ଚିନ୍ ବି ହେଇପାରିବ। ତେଣୁ ଭଲସେ ଧ୍ୟାନର ସହକାରେ ପଢିଥିବ। ଓକେ, ତେଣୁ ତା ସହିତ ଆମେ ଏକ୍ସପ୍ଲେନ କରିବା it's objective. Direct 8 ମାର୍କିଆ ବି ପାଇପାର, ନହେଲେ 3 ମାର୍କିଆ ବି କ୍ୱେଶ୍ଚିନ୍ ପାଇପାର। State any three or four objectives of cost accounting, ଏମିତି ବି କ୍ୱେଶ୍ଚିନ୍ ଦେଇପାରେ। ଠିକ ଅଛି? ତେଣୁ ଭଲ ରୂପେ ପଢିବା। ଓକେ, ଚାଲ ଷ୍ଟାର୍ଟ କରିବା। ତ କଷ୍ଟ ଆକାଉଣ୍ଟିଂ ର ମାନେ ପିଲେ କଣ ନା cost accounting is a specialized branch of accounting। କାରଣ ଆମର ଯୋଉ ବ୍ରାଞ୍ଚ ଅଛି, ସେଥିରେ କଷ୍ଟ ଆକାଉଣ୍ଟିଂ ଯାଉଛି, ଫାଇନାନ୍ସିଆଲ ଆକାଉଣ୍ଟିଂ ଯାଉଛି, ମ୍ୟାନେଜମେଣ୍ଟ ଆକାଉଣ୍ଟିଂ ଯାଉଛି। ତ ସେଥିପାଇଁ ଏଠି ଲେଖା ହେଲା it is a branch of accounting। ମନେ ରଖିବ, ଏମସିକ୍ୟୁ କ୍ୱେଶ୍ଚିନ୍ ଭିତରେ ବି ଆସିପାରେ। It involves classification, accumulation, analysis, assignment and control of cost। ଇଏ କଣ କରିଥାଏ ନା କଷ୍ଟକୁ କ୍ଲାସିଫାଏ କରେ, ଆକୁମୁଲେଟ କରେ, କେତେ କୋଉଠି ହବ, ଆନାଲିସିସ୍ କରେ, ତା ସହିତ ଆସାଇନମେଣ୍ଟ ବି କରେ, ତା ସହିତ କଣ୍ଟ୍ରୋଲ ବି କରେ। ଏ ସବୁତକ କାମ କଷ୍ଟ ଆକାଉଣ୍ଟିଂ କରିଥାଏ। ଠିକ ଅଛି? ତ କଷ୍ଟ ଆକାଉଣ୍ଟିଂ ର କାମ ହଉଛି କେବଳ କଣ ନା କଷ୍ଟ ହିଁ ନିରୂପଣ କରିବା। କାହା ଉପରେ କଷ୍ଟ ନିରୂପଣ କରିବ ନା ତମର ଯାହା ମ୍ୟାନୁଫ୍ୟାକ୍ଚରିଂ କରାଯାଉଛି। ଠିକ ଅଛି? ତ ସେଇ ମ୍ୟାନୁଫ୍ୟାକ୍ଚରିଂ କରିବା ପାଇଁ ଯିଏ ଯିଏ ଡିପେଣ୍ଡେଣ୍ଟ ରହୁଛନ୍ତି, ଠିକ ଅଛି, ତ ତାଙ୍କ ଉପରେ କେତେ କଷ୍ଟ ତମର ଇମ୍ପ୍ଲିମେଣ୍ଟ ହଉଛି, ତ ସେଇଟା ଫାଇଣ୍ଡ ଆଉଟ କରିବା ପାଇଁ ହିଁ ଆମେ କଷ୍ଟ ଆକାଉଣ୍ଟିଂ ପଢିଥାଉ। ବୁଝିପାରିଲ? ଓକେ, ତେଣୁ ସେ ଅନୁସାରେ ଆମର ଏଠି ସେଇ କଥା ଲେଖା ହେଲା। ଏଟା ଆମର କ୍ଲାସିଫିକେସନ ବି କରିବ, ଆକୁମୁଲେସନ ବି କରିବ, ଆନାଲିସିସ୍ ବି କରିବ, ଆସାଇନମେଣ୍ଟ ବି କରିବ, କଣ୍ଟ୍ରୋଲ ବି କରିବ। ଠିକ ଅଛି? ତା ସହିତ ଏଠି ଲେଖା ହେଇଛି କଣ ନା କଷ୍ଟ ଆକାଉଣ୍ଟିଂ ଇନକ୍ଲୁଡ୍ସ, କଣ ଇନକ୍ଲୁଡ ରୁ ନା calculation of cost of every product। କାରଣ ମୁଁ କହିଲି ପ୍ରତି ଜିନିଷର କଷ୍ଟ ବାହାର କରିବାରେ ବ୍ୟବହାର କରୁ, ତ ସେଥିପାଇଁ ଲେଖା ହେଲା ଏଭ୍ରି ପ୍ରଡକ୍ଟର କଷ୍ଟ ଜାଣିପାରିବା, ଜବ୍ ପାଇଁ କେତେ ଲାଗୁଛି ସେ ବି ଜାଣିପାରିବା। କାରଣ ଡାଇରେକ୍ଟ ଲେଖା ହେଲା ମ୍ୟାନୁଫ୍ୟାକ୍ଚରିଂ ରେ ଯିଏ ଯିଏ ଇମ୍ପ୍ଲିମେଣ୍ଟ ରହିଲେ, ତ ତାଙ୍କ ଉପରେ କେତେ ଟଙ୍କା ବା କେତେ କଷ୍ଟ ଇମ୍ପ୍ଲିମେଣ୍ଟ ହଉଛି, ସେଇଟା ଆମେ ବାହାର କରିବା। ତେଣୁ ଜବ୍ ଉପରେ, ସେକ୍ସନ ଉପରେ, ଡିପାର୍ଟମେଣ୍ଟ ଉପରେ, ପ୍ରୋସେସ ଉପରେ, ସର୍ଭିସ ଉପରେ ଯାହା ବି କଷ୍ଟ ଲାଗିଲା, ସେଇଟା ନିରୂପଣ କରିବା ପାଇଁ ଆମର କଷ୍ଟ ଆକାଉଣ୍ଟ ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ। ଠିକ ଅଛି? ତ ଏଟାକୁ ମୁଁ ମୋର ସର୍ଟଲି ଏକ୍ସପ୍ଲେନ କରିଛି। ତ ତମେ ତମର ଯୋଉ ଅନୁସାରେ ଏକ୍ସପ୍ଲେନ କରିଥିବ, ତ ସେଇ ଅନୁସାରେ ଭଲସେ ପଢିଦବ। ଠିକ ଅଛି? ନେକ୍ସଟ ହେଲା ଅବଜେକ୍ଟିଭ ଡିସ୍କସନ କରିବା। ତ ଅବଜେକ୍ଟିଭ ଟିକେ ସର୍ଟଲି ମୁଁ ମନେ ପକେଇ ଦଉଛି ବା ରିକଲ୍ କରି ଦଉଛି, ତ ତମେ ତମର ସେଇ ଅନୁସାରେ ପଢି ନବ। କାରଣ 8 ମାର୍କିଆ କ୍ୱେଶ୍ଚିନ୍ ପଢିବ ମାନେ ମିନିମମ୍ ତମ ବହିରେ 12 କି 14ଟା ପଏଣ୍ଟ ଥିବ। ତେଣୁ ତମ କାମ ହଉଛି ବେଶୀ ନହେଲେ ନାହିଁ 10ରୁ 11ଟା ପଏଣ୍ଟ ଲେଖିବା ପାଇଁ ଟ୍ରାଏ କରିବ। ଓକେ, ଆଉ ଯିଏ କମ୍ପ୍ଲିଟ ଲେଖିପାରିଲା, ତାକୁ ମୋ ଅନ୍ତରରୁ ବହୁତ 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 ଧନ୍ୟବାଦ। ଠିକ ଅଛି? ତ ମେନ୍ ଅବଜେକ୍ଟିଭ କଣ ରହିଲା ଦେଖିବା। To ascertain the cost per unit। ଠିକ ଅଛି? To ascertain the cost per unit of the different products manufactured by a business concern। ଠିକ ଅଛି? ତ ପ୍ରଥମ ଅବଜେକ୍ଟିଭ କହିଲା ଏଟାକୁ ଆମେ କଣ କରୁ ନା ଟୁ ଆସର୍ଟନ ଦ କଷ୍ଟ। ତା ମାନେ ଆମର ଏ କଷ୍ଟ ଆସର୍ଟନ କରିବାରେ ସାହାଯ୍ୟ କରିବ। କାହା ଉପରେ ନା per unit, cost per unit। Per unit ମାନେ ପ୍ରତି ଗୋଟିଏ ପ୍ରଡକ୍ଟ ଉପରେ କେତେ କଷ୍ଟ ଆମେ ଇମ୍ପ୍ଲିମେଣ୍ଟ ହଉଛି ଡିଫରେଣ୍ଟ ପ୍ରଡକ୍ଟ ଉପରେ ମ୍ୟାନୁଫ୍ୟାକ୍ଚରିଂ କଲା ବେଳେ। ଠିକ ଅଛି? ବିଜନେସ ର, ଠିକ ଅଛି, ସେ ପର ୟୁନିଟ ରେ କେତେ କଷ୍ଟ ଲାଗୁଛି, ସେ ସେଟାକୁ କଣ କରିବ ପିଲେ ନା ଡିଫାଇନ୍ଡ କରିବ। କଣ କରିବ ସେ ନା ଡିଫାଇନ୍ଡ କରିବ। ତା ସହିତ To provide a correct analysis of cost both by process or operation. ତା ସହିତ ଇଏ ପ୍ରୋଭାଇଡ କରିବ ଗୋଟେ କରେକ୍ଟ ଆନାଲିସିସ୍ ଅଫ କଷ୍ଟ, ଠିକ ଅଛି? କେତେ କଷ୍ଟଟା ତମର ଇମ୍ପ୍ଲିମେଣ୍ଟେଡ ହଉଛି ବୋଥ, ଠିକ ଅଛି? ତ ସିଏ ସେଟାକୁ ସମ୍ପୂର୍ଣ୍ଣ ବା ଠିକ ରୂପରେ ଆନାଲାଇଜ କରିବ, ହେଲା? ତ ଆନାଲାଇଜ କଲା ପରେ ସେ ତମକୁ ଶୋ କରିବ। ତ ସେଥିପାଇଁ ଲେଖା ହେଲା to provide a cost analysis of cost both by process or operation, ମାନେ କାମ ଚାଲିଥିବା ସମୟରେ, ପ୍ରୋସେସିଂ ହଉଥିବା ଟାଇମରେ ହଉ ଆଉ ଅପରେସନ ହେଇସାରିଲା ପରେ ବି ସେ ଜଣେଇବ, ଠିକ ଅଛି? ତା ସହିତ ଏଠି ଲେଖା ହେଲା କଣ ପିଲେ ନା to disclose sources of wastage, to disclose sources of wastage, whether a material, time or expense or in the use of machinery, equipment and tools, and to prepare such reports for control such wastage. ତା ସହିତ କହିଲା ପିଲେ କଣ ନା ଇଏ ତମକୁ ଶୋ କରିବ କୋଉ ମ୍ୟାଟରରେ ତମର କଷ୍ଟଟା, ଠିକ ଅଛି, ଯେତିକି ଲାଗିବା କଥା ତାଠୁ ଅଧିକା ଯାଉଛି। ତେଣୁ ଯଦି ଅଧିକା ଗଲା, that is your waste, ଠିକ ଅଛି? ତେଣୁ ସେ ୱେଷ୍ଟେଜଟା ମ୍ୟାଟେରିଆଲ ଟାଇମରେ ହେଲା, ଠିକ ଅଛି, କି ଏକ୍ସପେନ୍ସେସ୍ କିଣା ବିକାରେ ହେଇଯାଇଛି, କି ମେସିନ ବ୍ୟବହାରରେ ଅଧିକା ଯାଉଛି, କି ତମେ ଇକ୍ୱିପମେଣ୍ଟ ଟୁଲ ଇଏରେ ଯାଉଛି, ଠିକ ଅଛି? ତ ସେ ରିପୋର୍ଟଟା ବି ସେ ପ୍ରିପେୟାର କରିବ, ଯୋଉଟା କି ତମେ ତା ଦେହରୁ କଷ୍ଟଟାକୁ କଣ୍ଟ୍ରୋଲ କରିପାରିବ। Is that clear? ବୁଝିପାରିଲ? ନେକ୍ସଟ ପଏଣ୍ଟ କହୁଛି to provide requisite guide for fixing price of products manufactured or service render, ଠିକ ଅଛି? ତା ସହିତ ସେ ତମକୁ ପ୍ରୋଭାଇଡ କରିବ ଗୋଟେ ଗାଇଡାନ୍ସ ଯେ ନାଇଁ, ଏଇତିକି ପ୍ରଡକ୍ଟ ଯୋଉ ତିଆରି ହେଇଛି ତାର ପର ୟୁନିଟ ରେ ଏତିକି ଟଙ୍କା ଲାଗିଛି, ଠିକ ଅଛି, ଏତିକି ଟଙ୍କା ଲାଗିଛି, ତ ମନି ଯେତିକି ୟୁଜ ହେଇଛି ସେ ଅନୁସାରେ ଏଇ ପ୍ରଡକ୍ଟର ପ୍ରାଇସ୍ 5 ଟଙ୍କା ରହିବ କି 10 ଟଙ୍କା ରହିବ କି 15 ଟଙ୍କା ରହିବ କି 20 ଟଙ୍କା ରହିବ, ସେ ସମ୍ପୂର୍ଣ୍ଣ ଏଲାବୋରେଟ କରିକି କହିଦବ, ଠିକ ଅଛି? Then to ascertain the profitability of each of the products, ତାମାନେ ପ୍ରତି ପ୍ରଡକ୍ଟରୁ ତମେ କେତେ ପ୍ରଫିଟ ବି ପାଇପାରିବ, and advise management as to how this profit can be maximized. ତା ସହିତ କେତେ ପ୍ରଫିଟ ତ ଜଣେଇବ, ଠିକ ଅଛି, ଏତିକି ପ୍ରଫିଟ ମୁଁ କଣ କଲି ବୋଲି, ଅର୍ଣ୍ଣ କଲି ବୋଲି। ତା ସହିତ how to maximize, ତମେ କେମିତି ମ୍ୟାକ୍ସିମାଇଜ ବି କରିବ ତାର ବାଟ ବି ସେ ବତେଇବ ଯେ ନାଇଁ, ଏଇଠି ଲାକୁନା ଅଛି, ଏଇ ଲାକୁନାଟାକୁ ହଟାଅ, ହେଲା, କି ଅଧିକା ତମେ ଏକ୍ସପେନ୍ସେସ୍ କରିଦଉଛ କି ଅଧିକା ଲେବର ଲଗେଇ ଦଉଛ, ଲେବର ପରିମାଣ ଅଧିକା ଲାଗିଲା କଣ ଲେବର ମାନେ ଗପୁଛନ୍ତି ନା, ସେ ଲେବରକୁ ସେଠି ହଟାଅ, ସେଟାକୁ ସେଠିକି ଲଗାଅ, ଇଏ କର, ଏଇଟା ହେଲେ ତମର ପ୍ରଡକ୍ସନ ଅଧିକା ହେଲା ମାନେ ଏଠି ପ୍ରଫିଟ ଅଧିକା ଆସିବ। ତେଣୁ ସେ କଥାଟା ବି ସିଏ କହିବ। Is that clear? Next ଦେଖିବା କଣ ଅଛି। ନେକ୍ସଟ ଅଛି କଣ ନା ଟୁ ରିଭେଲ, ଠିକ ଅଛି, to reveal sources of economy by installing and implementing a system of cost control for materials, labor and overheads. ତା ସହିତ ଇଏ ତମର ଇକୋନୋମିକାଲି ମାନେ ଅର୍ଥନୀତି କ୍ଷେତ୍ରରେ ଯାହା ତମର ମେସିନ ପତ୍ର ଇନଷ୍ଟଲିଂ କରାଯାଉଛି କି ମ୍ୟାଟେରିଆଲ ପତ୍ର ତମେ ସବୁ ଆଣୁଛ, ତ ତାର କଷ୍ଟ କଣ୍ଟ୍ରୋଲ କରିବାରେ ମଧ୍ୟ ଇଏ ତମକୁ ସାହାଯ୍ୟ କରିବ। ତାମାନେ ସେଥିରେ ତମର ଜଡିତ ରହୁଛି ମ୍ୟାଟେରିଆଲ, ଲେବର, ଠିକ ଅଛି, ଆଉ ଓଭରହେଡ। ଏଇ ତିନିଟା ଉପରେ ଯାହା ଏକ୍ସପେନ୍ସେସ୍ ହଉଛି ତାକୁ କେମିତି ସଠିକରେ ଇମ୍ପ୍ଲିମେଣ୍ଟ କରାଯିବ, କୋଉ ଜାଗାରେ କୋଉ ଲେବରକୁ ଲଗାଯିବ, କୋଉଠି କେତେ ମ୍ୟାଟେରିଆଲ ବ୍ୟବହାର ହବ, କୋଉ ଡିପାର୍ଟମେଣ୍ଟକୁ କେତେ ମ୍ୟାଟେରିଆଲ ଯିବ, ଏ ସବୁ ଜିନିଷଟା ସେ ପୁରା ଟେକ୍ନିକ ଭାବେ ତମକୁ କଷ୍ଟ ଆକାଉଣ୍ଟିଂ କହିବ। ଓକେ, ନେକ୍ସଟ ପଏଣ୍ଟ କହିଲା କଣ ନା to advise management on future expansion policies and proposed capital project. ତା ସହିତ ଇଏ ତମକୁ ଆଡଭାଇସ କରିବ ମ୍ୟାନେଜମେଣ୍ଟକୁ କଣ କେମିତି ଭବିଷ୍ୟତରେ ଏଟା ଏକ୍ସପାନସନ କରାଯିବ ପଲିସିଟାକୁ, ଠିକ ଅଛି? ତା ସହିତ ତମର କ୍ୟାପିଟାଲ ପ୍ରୋଜେକ୍ଟଟା କେମିତି ଅଣାଯିବ, ହେଲା, ତ ଭବିଷ୍ୟତର ବାଟ ମଧ୍ୟ ଇଏ ତମକୁ ପଢେଇବ। ଓକେ, ତ ମୁଁ ଏଇ ଅନୁସାରେ ମୁଁ କିଛି ଅବଜେକ୍ଟିଭ, ମେନ୍ ମେନ୍ ଅବଜେକ୍ଟିଭ ସେଠି ଡିସ୍କସନ କରିନେଲି। ଓକେ, ତେଣୁ ତମକୁ ଯାହା କହିଲି ତ ସେ ଅନୁସାରେ ପଢି ନବ, ହେଲା? ଯଦି 3 ମାର୍କରେ ପଡିଲା ତିନି ଚାରିଟା ପଏଣ୍ଟ ଲେଖିବା ପାଇଁ, state any three or four objectives of cost accounting, ତାହେଲେ ଲେଖ। ଯଦି 8 ମାର୍କରେ ପଡିଲା ପୁରା ସମ୍ପୂର୍ଣ୍ଣ ଲେଖିଦବ, ଠିକ ଅଛି? ନେକ୍ସଟ ଆସ ଯିବା ସ୍କୋପ ଅଫ କଷ୍ଟ ଆକାଉଣ୍ଟିଂ। ତ ସ୍କୋପ ଅଫ କଷ୍ଟ ଆକାଉଣ୍ଟିଂ ତମର 3 ନହେଲେ 2 ମାର୍କିଆ ପାଇଁ ଇମ୍ପୋର୍ଟାଣ୍ଟ, ନହେଲେ ଏମସିକ୍ୟୁ ଭିତରେ ଆସିପାରେ, ଠିକ ଅଛି? କିନ୍ତୁ ଆ ଭିତରେ କିଛି କିଛି ଜିନିଷ ଅଛି 1 ମାର୍କିଆ ଡାଇରେକ୍ଟ ପଚାରିପାରେ, ଯେମିତି କଷ୍ଟ ଆକାଉଣ୍ଟିଂ କଣ, କଷ୍ଟ କଣ୍ଟ୍ରୋଲ କଣ, କଷ୍ଟ ଆସର୍ଟନମେଣ୍ଟ କଣ, ତ ଏଇ କ୍ୱେଶ୍ଚିନ୍ ଗୁଡା ପଚାରିପାରେ। ତେଣୁ ସେଟାକୁ ଟିକେ ଧ୍ୟାନର ସହକାରେ ପଢିବ। ଯଦି ପଚାରିଲା state any three or two scope of cost accounting, ତ ତମେ ଆ ଭିତରେ ତମକୁ ଯୋଉଟା ଆସିବ ତମେ ଲେଖିପାରିବ, କିଛି ଅସୁବିଧା ନାହିଁ, ଠିକ ଅଛି? ନେକ୍ସଟ ଲାଗୁ ଯିବା। ନେକ୍ସଟ ଆସିଲା କଣ ନା explain about advantages and disadvantages or disadvantages କୁ ଆମେ କଣ ବୋଲି କହିପାରିବା, ଲିମିଟେସନ ଅଫ କଷ୍ଟ ଆକାଉଣ୍ଟିଂ। ତାହେଲେ ଆଡଭାଣ୍ଟେଜେସ୍ ରେ କଣ ଆସୁଛି ନା ହେଲ୍ପ ଇନ୍ କଣ୍ଟ୍ରୋଲିଂ କଷ୍ଟ, ଠିକ ଅଛି, କେମିତି ତମେ କଣ୍ଟ୍ରୋଲ କରିବ କଷ୍ଟକୁ, ହେଲ୍ପ ଇନ୍ ଫିକ୍ସିଂ ପ୍ରାଇସ୍, ପ୍ରାଇସ୍ ଟାକୁ କେମିତି ଫିକ୍ସ କରିବ ବା ଦର କେମିତି ନିର୍ଦ୍ଧାରଣ କରିବ, ପ୍ରୋଭାଇଡ କଷ୍ଟ ଇନଫର୍ମେସନ, କୋଉଠି କେତେ କଷ୍ଟ ଇମ୍ପ୍ଲିମେଣ୍ଟ କରାଗଲା ତା କଷ୍ଟର ଇନଫର୍ମେସନ ପାଇଁ ସେ ତମକୁ ଯୋଗେଇ ଦବ, ଠିକ ଅଛି? Ascertain the total per unit cost of production, କେମିତି କଷ୍ଟ ଆସର୍ଟନ କରାଯିବ ପ୍ରଡକ୍ସନ ର ସିଏ ବି ତମକୁ ସେଇଟା ଦବ। Discloses the profitable and non profitable activities, ତ କୋଉ ଆକ୍ଟିଭିଟିଜ ରେ ତମକୁ ପ୍ରଫିଟ ଦଉଛି, କୋଉ ଆକ୍ଟିଭିଟିଜ ରେ ପ୍ରଫିଟ ଦଉନି, ଠିକ ଅଛି, ତ ସେଟା ବି ସେ ତମକୁ ଦର୍ଶେଇ ଦବ। ତା ସହିତ କହିଲା provide information for the comparison of cost, ଠିକ ଅଛି? ତାପରେ ସପୋଜ ଗୋଟେ ପ୍ରଡକ୍ଟରେ 10 ଟଙ୍କା ଖର୍ଚ୍ଚ ହଉଛି, ଆଉ ଗୋଟେ ପ୍ରଡକ୍ଟରେ 12 ଟଙ୍କା ଖର୍ଚ୍ଚ ହଉଛି, ତ ଏଠି 10 ଏଠି 12 କାହିଁକି ଖର୍ଚ୍ଚ ହେଲା? ଏ ପ୍ରଡକ୍ଟ ବେଶୀ ବେନିଫିଟ ଦଉଛି 10 ଟଙ୍କା ଖର୍ଚ୍ଚ ହେଇକି, ଇଏ ପ୍ରଡକ୍ଟ ଉପରେ ଆଉ 2 ଟଙ୍କା ଅଧିକା ଖର୍ଚ୍ଚ କଲେ ଇଏ ଅଧିକା ବେନିଫିଟ ଦଉଛି, ବୁଝିପାରିଲ? ତ ସେଇଟାର କମ୍ପାରିଜନ ଇନଫର୍ମେସନ ବି ସେ ତମକୁ ପ୍ରୋଭାଇଡ କରିଦବ, ବୁଝିପାରିଲ? ତ ଇଏ ଥିଲା ମୋ ଦୃଷ୍ଟିକୋଣରୁ କିଛି ଆଡଭାଣ୍ଟେଜେସ୍ ପଏଣ୍ଟ, ତମେ ଆଉ ବାକି ଯାହା ଜାଣିଛ ସେ ଅନୁସାରେ ପଢି ନବ। ଓକେ, ତାପରେ ଚାଲ ଯିବା ଲିମିଟେସନ।
ଲିମିଟେସନ କିଛି ପଏଣ୍ଟ ଆମେ ଡିସ୍କସନ କରିବା, ଯୋଉଟାକି ଆମେ ଡିସଆଡଭାଣ୍ଟେଜେସ୍ କହୁଛେ। ତ ଡାଇରେକ୍ଟ ଇଏ ତମେ 8 ମାର୍କିଆରେ ବି ପାଇପାର। ଯଦି 3 ମାର୍କିଆରେ ଦିଆଗଲା "State any three or four limitation", ତେଣୁ ସେଇ ଅନୁସାରେ ଲେଖି ନବ। ଏଥିରୁ କିଛି ପଏଣ୍ଟ ନେଇକି ଯଦି ତମେ 3 ମାର୍କିଆ ଲେଖିପାରିବ, କିଛି ଅସୁବିଧା ନାହିଁ। କିନ୍ତୁ 8 ମାର୍କିଆ କ୍ୱେଶ୍ଚିନ୍ ଏଇଭଳି ପଏଣ୍ଟ ଲେଖିପାରିବ ନାହିଁ। ଏକୁ ଯଦି ଲେଖିବ, ତାକୁ ଆଉ ଟିକେ ବନେଇ ଚୁନେଇ ଲେଖିବ, ଯଦି ଖାଲି ଲିମିଟେସନ ପଡ଼ିଲା। ଠିକ ଅଛି? ତ ଦେଖ, ଲିମିଟେସନ କଣ? Only past performance are available in the costing. Costing ରେ ଆମର କଣ ହୁଏ ନା ସବୁବେଳେ ପାଷ୍ଟ ପରଫରମାନ୍ସଟା ଥାଏ, କାରଣ ଆମେ ଯାହା ହିଷ୍ଟୋରିକାଲ ଜିନିଷଟା ଘଟିଥାଏ, ସେ ଜିନିଷଟାର ଅନୁସାରେ ହିଁ ଆଗକୁ ଆମେ ଆକଳନ କରିଥାଉ। ତ ସେଥିପାଇଁ ସେ କହୁଛି only past performance are available. ସବୁବେଳେ ପାଷ୍ଟ ପରଫରମାନ୍ସଟା ଏଥିରେ ଆଭେଲେବୁଲ ରହିଥାଏ, ଯାହା ଫଳରେ କି but the management is taking decision for future, ଯୋଉଟାକୁ ମ୍ୟାନେଜମେଣ୍ଟ ତାକୁ ଦେଖିକି କଣ ହୁଏ, ଭବିଷ୍ୟତର ଡିସିସନଟା ନେଇଥାଏ। ଓକେ, ତେଣୁ ଭବିଷ୍ୟତରେ ସେ ଘଟିବ କି ତାଠୁ ଆହୁରି କଣ ଅଧିକା ଘଟି ପଡିବ, ଠିକ ଅଛି? ତେଣୁ ସେ ଜିନିଷଟାର ଡିସଆଡଭାଣ୍ଟେଜ ଆରାଇଜ ହେଇପାରେ। ତାପରେ କହୁଛି କଣ ନା the cost of previous year is not same in the succeeding year. ହେଲା, ପୂର୍ବ ବର୍ଷ ଯାହା ଘଟିଥାଏ, ତା ପର ବର୍ଷ ସେୟା ଘଟିବ ବୋଲି, ଠିକ ଅଛି, ବା କମିଂ ରେ ସେୟା ଘଟିବ ବୋଲି କେହି କହିପାରିବେ ନାହିଁ। କାରଣ ମଡର୍ଣ୍ଣାଇଜେସନ ଯୋଗୁଁ ସମସ୍ତଙ୍କର ଖାଇବା, ପିନ୍ଧିବା, ଥିଙ୍ଗରେ ସବୁରେ ପରିବର୍ତ୍ତନ ଆସୁଛି। ତେଣୁ ପ୍ରଡକ୍ଟର ବ୍ୟବହାରରେ ମଧ୍ୟ ପରିବର୍ତ୍ତନ ଆସିବ। ଆଉ ତମେ ଯଦି ସେଇ ପଛ କଥାରେ ଥବ, କେମିତି ହବ କହିଲ? ହବ କି? ତମ ଘର ଲୋକଙ୍କର ଯଦି ପୁରୁଣା କାଳିଆ ଚିନ୍ତାଧାରା ଥବ, ତମେ କଣ ତାଙ୍କ ସହିତ ମ୍ୟାଚ୍ କରିକି ଚାଲିପାରିବ? ଥିଙ୍ଗ ହଉଛି ସେଇଭଳିଆ, ଠିକ ଅଛି? Hence cost data are not highly used. ତା ସହିତ ସେ କହିଲା, ଯାହା ଫଳରେ କି ତମ କଷ୍ଟ ଡାଟା ଯାହା ଥିବ, ସେଟାକୁ ହାଇଲି ବ୍ୟବହାର କରିପାରିବ ନାହିଁ। ଠିକ ଅଛି? Financial character expenses are not included for cost calculation. ସେ କହିଲା, ଯାହା ଫାଇନାନ୍ସିଆଲ କ୍ୟାରେକ୍ଟର ଏକ୍ସପେନ୍ସେସ୍ ଅଛି, ଯେମିତିକି ବ୍ୟାଙ୍କ ରିଲେଟେଡ ଖର୍ଚ୍ଚ ହଉଛି, ଠିକ ଅଛି, କି ତମେ କାହାକୁ ଡୋନେସନ ଆକାରରେ ଦଉଛ, କିନ୍ତୁ ଯେହେତୁ ଫାଇନାନ୍ସିଆଲ କ୍ୟାରେକ୍ଟର ଦେଇଛି, ତମେ ଏଠି ବ୍ୟାଙ୍କ କଥା କହିବ, ଇନ୍ସୁରାନ୍ସ କଥା କହିବ, ଠିକ ଅଛି? ତ ସେ ଯୋଉ ବ୍ୟାଙ୍କ ରିଲେଟେଡ ଯୋଉ ଏକ୍ସପେନ୍ସେସ୍ ଘଟୁଛି, ତ ସେଇ ଏକ୍ସପେନ୍ସେସ୍ ଗୁଡାକୁ ଆମେ ଏଥିରେ ଟେକେନ କରିନଥାଉ। କାରଣ ଏଠି କେବଳ ଆମେ ମ୍ୟାନୁଫ୍ୟାକ୍ଚରିଂ ରେ, ପ୍ରଡକ୍ସନ ରେ କେତେ ଲାଗିଲା ତା ବିଷୟରେ ଚିନ୍ତା କରୁଛେ, ବାକି କଥାକୁ ଆମେ ଛାଡ଼ିଦେଲେ, ଠିକ ଅଛି? ତ ସେଥିପାଇଁ ସେ କହିଲା, ଏଇ ଜିନିଷଟା ଏଥିରେ ନିଆଯାଏ ନାହିଁ, ଯାହା ଫଳରେ କି calculated cost is not correct always. ସେଥିପାଇଁ କଷ୍ଟ ସବୁବେଳେ ଠିକ ଆସିବ ବୋଲି ତମେ କହିପାରିବ ନାହିଁ, ଠିକ ଅଛି? Cost accounting fails to solve the problems. ଠିକ ଅଛି? କଷ୍ଟ ଆକାଉଣ୍ଟିଂ ଏଠି ଫେଲ ହେଇଯାଏ କଣ କରିବାରେ ନା ପ୍ରୋବ୍ଲେମ ସଲ୍ଭ କରିବାରେ, ରିଲେଟିଂ କାହାର ନା work study, time study, motion study and operation research, ଏଇମାନଙ୍କର, ଠିକ ଅଛି, ପ୍ରୋବ୍ଲେମଟାକୁ ସଲ୍ଭ କରିବା ପାଇଁ ଇଏ unfit. Next, delay in receiving costing information does not result in taking quality decision by the management. Okay, ତ ସେ କହିଲା ଯେ ତମେ ତାଠାରୁ ଯାହା ଇନଫର୍ମେସନଟା ଦରକାର ଅଛି, ଯଦି ଡିଲେ ହେଲା, ତାହେଲେ that does not result in taking quality decision by the management. ତେଣୁ ସେଟା କ୍ୱାଲିଟି ଡିସିସନ ମ୍ୟାନେଜମେଣ୍ଟ ଦ୍ୱାରା ମିଳିପାରିବ ନାହିଁ, ଏହା ସେ କହିଲା। Is that clear? ବୁଝିଲା? ତ ବର୍ତ୍ତମାନ ଆମର ସରିଗଲା। ଆଉ ଯୋଉ ଅନୁସାରେ କହିଲି 8, 2, 3 ମାର୍କ ପାଇଁ ପ୍ରିପାରେସନ ହବା ପାଇଁ, ତେଣୁ ସେଇ ଅନୁସାରେ ଏଟାକୁ ପଢି ନବ। ଓକେ, ତ ଚାଲ ନେକ୍ସଟ କଣ ଅଛି ଦେଖିବା। ତ ନେକ୍ସଟ ବର୍ତ୍ତମାନ ଆମର ଆସିଲା କଣ? ସିମିଲାରଟା ଅଛି। ନେକ୍ସଟ ବର୍ତ୍ତମାନ ଆସିଲା ଆମର କଣ ନା difference between cost accounting and financial accounting. Okay, ତ ଆମକୁ କଷ୍ଟ ଆକାଉଣ୍ଟିଂ ଆଉ ଫାଇନାନ୍ସିଆଲ ଆକାଉଣ୍ଟିଂ ବିଷୟରେ କଣ କରିବାର ଅଛି? ଡିଫରେନ୍ସିଏସନ ଲେଖିବାର ଅଛି। ତେଣୁ ଯୋଉ ଅନୁସାରେ ତମେ ପଢିଥିବ, ସେଇ ଅନୁସାରେ ଏଟାକୁ ଲେଖିଦବ। 8 ମାର୍କିଆ ପାଇଁ ବି ଇମ୍ପୋର୍ଟାଣ୍ଟ, 3 ମାର୍କିଆ ପାଇଁ ବି ଇମ୍ପୋର୍ଟାଣ୍ଟ, 2 ମାର୍କିଆ ପାଇଁ ବି ଇମ୍ପୋର୍ଟାଣ୍ଟ, ଠିକ ଅଛି? ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି ଦେଖ। ନେକ୍ସଟ ଆମେ ଯିବା ୟୁନିଟ୍ 1 ଚାପ୍ଟର 2 ଆଉ 3, ଯୋଉଥିରେ ଆମର ଡିପେଣ୍ଡ କରୁଛି costing methods, types, classification cost, ଠିକ ଅଛି, analysis and preparation of cost sheet. Okay, ତ ଚାଲ ଷ୍ଟାର୍ଟ କରିବା କଣ କଣ ଅଛି। ତ ଦେଖ, ଏଠି ଦିଆହେଲା ଫାର୍ଷ୍ଟରେ write two main methods of costing. Costing ର ଦିଟା ମେନ୍ ମେଥଡ। ଦିଟା ମେନ୍ ମେଥଡ ଗୋଟେ କଣ? ସ୍ପେସିଫିକ ଅର୍ଡର କଷ୍ଟିଂ, ଆଉ ଗୋଟେ ହେଲା ଅପରେସନ କଷ୍ଟିଂ। ତାପରେ ଏଠି କୁହାହେଲା different types of specific order costing. ତ ସ୍ପେସିଫିକ ଅର୍ଡର କଷ୍ଟିଂ ରେ କଣ କଣ ଯାଉଛି ନା ଜବ୍ କଷ୍ଟିଂ ଯାଉଛି, କଣ୍ଟ୍ରାକ୍ଟ କଷ୍ଟିଂ ଯାଉଛି, ବ୍ୟାଚ୍ କଷ୍ଟିଂ ଯାଉଛି, ବୁଝିହେଲା? ତେଣୁ ପିଲା ମନେ ରଖ, ଜବ୍ କଷ୍ଟିଂ କଣ ଜାଣିବ ଆଉ ଜବ୍ କଷ୍ଟିଂ କୋଉ ଇଣ୍ଡଷ୍ଟ୍ରି ସେକ୍ଟରରେ ବ୍ୟବହାର କରାଯାଉଛି, ତ ସେଇଟା ବି ତମକୁ ମନେ ରଖିବାକୁ ପଡିବ ଯେ ଏଇ ଜାଗାରେ, ଏଇ ଇଣ୍ଡଷ୍ଟ୍ରିଜରେ ଏଟା ବ୍ୟବହାର କରାଯାଉଛି। ତ ଏଇଟା ତମ ବହିରେ ବି ଦେଖିବ, ଗୋଟେ ଟେବୁଲ ଆକାରରେ ଦେଇଥିବ। ଏପଟେ ଦେଇଥିବ ତମର କଣ? ମେଥଡ୍ସ, ଠିକ ଅଛି? ଏପଟେ ଦେଇଥିବ ଇଣ୍ଡଷ୍ଟ୍ରିଜ, ହେଲା? ତ କୋଉଟା କୋଉ ଇଣ୍ଡଷ୍ଟ୍ରି ୟୁଜ କରାଯାଉଛି, ସେଟାକୁ ଭଲସେ ମନେ ରଖିବ, କାରଣ 2 ଆଉ 1 ମାର୍କିଆ ପାଇଁ, ବୁଝିଲା ପିଲେ? ତ ଭଲସେ ମନେ ରଖିବ, ଇଣ୍ଡଷ୍ଟ୍ରିଆଲ ସେକ୍ଟର ଏଟା କଣ ବ୍ୟବହାର ହଉଛି, ଏପଟେ ଦେଇଥିବ କୋଉ କୋଉ ଇଣ୍ଡଷ୍ଟ୍ରି ଏଟା କଣ ପାଇଁ ବ୍ୟବହାର କରାଯାଉଛି। ତେଣୁ ସେଟାକୁ ଭଲ ରୂପେ ପଢିବ, କାରଣ ତମର 2, ଠିକ ଅଛି, 3 ଆଉ 1 ମାର୍କିଆରେ କ୍ୱେଶ୍ଚିନ୍ ପଚାରି ପାରେ, ହେଲା? ଯେମିତି ପଚାରିଦିଅ ସୁଗାର ଇଣ୍ଡଷ୍ଟ୍ରି କଣ ବ୍ୟବହାର କରାଯାଉଛି, ବୁଝିପାରିଲ ନା ନାଇଁ? ତେଣୁ ସେଇ ଅନୁସାରେ ଏଟାକୁ ମନେ ରଖିବ। ଓକେ, କୋଉ କୋଉ ମେଥଡ ଅଫ କଷ୍ଟିଂ କୋଉ କୋଉ ଇଣ୍ଡଷ୍ଟ୍ରିରେ ବ୍ୟବହାର କରାଯାଉଛି, ହେଲା? ତାପରେ write different types of operation costing method. Okay, write different types of operation costing method. Operation costing method ରେ କଣ କଣ ଯାଉଛି ନା ପ୍ରୋସେସ କଷ୍ଟିଂ ଯାଉଛି, unit or single output costing ଯାଉଛି, ସର୍ଭିସ ଅପରେଟିଂ କଷ୍ଟିଂ ଯାଉଛି, ମଲ୍ଟିପୁଲ ଅର କମ୍ପୋଜାଇଟ କଷ୍ଟିଂ ଯାଉଛି, ଯୋଉଟା କି କୋଉଥିରେ ଯାଉଛି ନା ଟାଇପ୍ସ ଅଫ ଅପରେସନ କଷ୍ଟିଂ ରେ ଯାଉଛି, ହେଲା? ଏଟାକୁ ଟିକେ ମନେ ରଖିବ ଧ୍ୟାନର ସହକାରେ, ହେଲା? ତ ଆଉ ଯୋଉଟା କହିଲି ମନେ ରଖିବ ଯେ କୋଉ କୋଉ ମେଥଡ କଷ୍ଟିଂ କୋଉ କୋଉ ଇଣ୍ଡଷ୍ଟ୍ରିଜ ରେ ବ୍ୟବହାର କରାଯାଉଛି, ଏଟାକୁ ଭଲସେ ପଢିବ। ତା ସହିତ ମେଥଡ ମାନଙ୍କର ଅନ୍ୟ ନାଁ ସବୁ ମଧ୍ୟ ମନେ ରଖିବ, ଯେମିତି ଲେଖାଯାଇଛି ମଲ୍ଟିପୁଲ ଅର କମ୍ପୋଜାଇଟ କଷ୍ଟିଂ, Unit or single output costing, ବୁଝିପାରିଲ? ଏଗୁଡ଼ା ସବୁ ତାର ଅନ୍ୟ ନାଁ, ତେଣୁ ସେଇଟାକୁ ବି ଠିକରେ ମନେ ରଖିବ, ହେଲା। ତାପରେ write different techniques of costing, okay. କଣ କଣ ଡିଫରେଣ୍ଟ ଟେକ୍ନିକ ଆମେ ବ୍ୟବହାର କରୁ ନା ଷ୍ଟାଣ୍ଡାର୍ଡ କଷ୍ଟିଂ ବ୍ୟବହାର କରୁ, ଅବଜରଭେସନ କଷ୍ଟିଂ ବ୍ୟବହାର କରୁ, ୟୁନିଫର୍ମ କଷ୍ଟିଂ ବ୍ୟବହାର କରୁ, ବଜେଟାରୀ କଣ୍ଟ୍ରୋଲ ବ୍ୟବହାର କରୁ, ଠିକ ଅଛି। ତେଣୁ ଏଇ କଷ୍ଟିଂ ଆମେ କଣ କରିଥାଉ, ଆଜ ଟେକ୍ନିକ୍ସ ହିସାବରେ ତାକୁ ବ୍ୟବହାର କରିଥାଉ, ତେଣୁ ସେଟାକୁ ଭଲରେ ପଢିବ, ଓକେ। ତାପରେ ଚାଲ ଦେଖିବା cost center. This is the very very important question for 2 or 3 marks. ତେଣୁ କଷ୍ଟ ସେଣ୍ଟର କଣ? ତ କଷ୍ଟ ସେଣ୍ଟର କଣ କଣ ସେଣ୍ଟର ଯାଉଛି, ଜଷ୍ଟ କେବଳ ଆଖି ପକେଇ ଦେଇଥିବ। Personal cost center, impersonal cost center, production cost center, service cost center, operation cost center, process cost center, ଠିକ ଅଛି। ତାପରେ ପ୍ରଫିଟ ସେଣ୍ଟର କଣ, ପ୍ରଫିଟ ସେଣ୍ଟର କାର୍ଯ୍ୟ କଣ, ସେଟାକୁ ଟିକେ ମନେ ରଖିଦେଇଥିବ, ଠିକ ଅଛି। ତା ସହିତ କଷ୍ଟ ୟୁନିଟ କଣ, ଯେମିତିକି ଏଠି ଲେଖାଯାଇଛି ସିମେଣ୍ଟ, ଷ୍ଟିଲ, କୋଲ, ଫ୍ଲୋର, ଠିକ ଅଛି। ତ କଷ୍ଟ ୟୁନିଟ କଣ ବ୍ୟବହାର କରାଯାଏ ନା ଟନର ମେଜରମେଣ୍ଟ କରିବା ପାଇଁ। ପେପର ତାକୁ ରିମରେ ହିସାବ କରାଯାଏ, ଠିକ ଅଛି। ଟେକ୍ସଟାଇଲ ମିଟର ହିସାବ କରାଯାଏ, ଆଇସ୍କ୍ରିମ ପର ଗ୍ଲାନ ହିସାବ କରାଯାଏ, ଗ୍ୟାସ୍ ଆଣ୍ଡ ଟିମ୍ବର କ୍ୟୁବିକ ଫିଟରେ ହିସାବ କରାଯାଏ, ହେଲା। ତ ଏଇଟାକୁ ବି ମନେ ରଖିବ, ହେଲା। ମନେ ରଖିଲ? କାରଣ ଗୋଟେ ଜିନିଷ କହିଲି ମେଥଡ ଅଫ କଷ୍ଟିଂ, ଠିକ ଅଛି। ତାପରେ କହିଲି କୋଉ ଇଣ୍ଡଷ୍ଟ୍ରିଜରେ ବ୍ୟବହାର କରାଯାଏ, ତାପରେ ଏଠି କହିଲି କଷ୍ଟ ୟୁନିଟ, କୋଉ କଷ୍ଟ ୟୁନିଟ କୋଉ ମେଜରମେଣ୍ଟ ପାଇଁ ବ୍ୟବହାର କରାଯାଏ, ଏଇଟାକୁ ମନେ ରଖିବ, ହେଲା। ବୁଝିପାରିଲ? ତାପରେ କ୍ୱେଶ୍ଚିନ୍ ଏଠି ଆସୁଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଡିଫରେନ୍ସ ବିଟୱିନ୍, ଠିକ ଅଛି, cost center and profit center, ହେଲା। ତା ଭିତରେ ତୁଳନା କରିବ କଣ। ଆଉ ଗୋଟେ ଡିଫରେନ୍ସିଏସନ ବୋନସ ରେ ଦଉଛି ତମକୁ, ପଢି ଦେଇଥିବ, ଠିକ ଅଛି, ବା ପଢୁଥିବ ଯେହେତୁ ତା କେବଳ ଦେଖିଦେଇ ପଳେଇବ। ଏଇଥି ହିଁ ଅଛି ତମର କଣ ନା ଡିଫରେନ୍ସ ବିଟୱିନ୍, ଠିକ ଅଛି, କଣ କହିଲି, ଡିଫରେନ୍ସ ବିଟୱିନ୍, ଓକେ, କଣ ନା ତମର କଷ୍ଟ ସେଣ୍ଟର, ଠିକ ଅଛି, କଣ କଷ୍ଟ ସେଣ୍ଟର, ଠିକ ଅଛି, and cost unit. Cost unit ଆଉ କଷ୍ଟ ସେଣ୍ଟର ଭିତରେ ଡିଫରେନ୍ସିଏସନ କଣ, ଏଟାକୁ ବି ଟିକେ ଦେଖିଦିଅ, ଓକେ। ବୁଝିପାରିଲ? ତ ଚାଲ ନେକ୍ସଟ ଆଉ କଣ ଅଛି ଦେଖିଦବା। ତ ବର୍ତ୍ତମାନ ନେକ୍ସଟ ଆସିଲା କଣ ନା write different cost on the basis of identification, ଠିକ ଅଛି। Write different cost on the basis of identification, ତାମାନେ ଏଠି କ୍ଲାସିଫିକେସନ ଅଫ କଷ୍ଟ ଆସିଗଲା। ତ କ୍ଲାସିଫିକେସନ ଅଫ କଷ୍ଟରେ ଗୋଟେ ପଏଣ୍ଟ ଏଠି କୁହାଯାଇଛି ବା କ୍ୱେଶ୍ଚିନ୍ ଅଛି ତମର, ଡିଫରେଣ୍ଟ କଷ୍ଟ କୋଉ ବେସିସ ରେ ନା ଆଇଡେଣ୍ଟିଫିକେସନ ବେସିସ। କାରଣ କହିଲି କ୍ଲାସିଫିକେସନ ଅଫ କଷ୍ଟ ଆସିଗଲା, ତେଣୁ କ୍ଲାସିଫିକେସନ ଫାର୍ଷ୍ଟ ଆସିଲା ଆଇଡେଣ୍ଟିଫିକେସନ। ଆଇଡେଣ୍ଟିଫିକେସନ କୋଉ କଷ୍ଟ ବ୍ୟବହାର କର ତମେ ନା ଡାଇରେକ୍ଟ କଷ୍ଟ ବ୍ୟବହାର କର ଆଉ ଇନଡାଇରେକ୍ଟ କଷ୍ଟ ବ୍ୟବହାର କର, ସେଟା ଟିକେ ଦେଖିଦବ, ଠିକ ଅଛି। Write the cost on the basis of variability. Variability ଅନୁସାରେ ଆମେ କୋଉ କଷ୍ଟକୁ ବ୍ୟବହାର କରୁ ନା fixed cost, variable cost, semi variable କଷ୍ଟକୁ ବ୍ୟବହାର କରିଥାଉ। ତେଣୁ ଫିକ୍ସଡ କଷ୍ଟକୁ ଯଦି ତମେ କହିବ, ଅଦରୱାଇଜ ଏଟାକୁ ଆମେ ପିରିୟଡ କଷ୍ଟ ବୋଲି କହିପାରିବା, ଠିକ ଅଛି। ତା ସହିତ ଆମେ ଯଦି ଭ୍ୟାରିଏବଲ କଷ୍ଟକୁ କହିପାରିବା କଣ ନା ପ୍ରଡକ୍ଟ କଷ୍ଟ ବୋଲି କହିପାରିବା, ଠିକ ଅଛି। ମନେ ରହିଲା କଣ କହିଲି? ତା ସହିତ ଏଠି ଫିକ୍ସଡ କଷ୍ଟର ଏକ୍ସାମ୍ପଲ ନେଇକି ଯଦି ପଚାରିଲା, ଯେମିତିକି ଦେଖ ଫିକ୍ସଡ କଷ୍ଟରେ ତମର ଆସିପାରେ କଣ ନା ରେଣ୍ଟ, ଠିକ ଅଛି। କଣ ଆସିପାରେ? ରେଣ୍ଟ। ସପୋଜ ଆଉ କହିପାରିବ insurance of factory building. Factory building ର ଯଦି ତମେ ଇନ୍ସୁରାନ୍ସ କରିଛ, ସେଥିପାଇଁ କହିପାରିବ ଇନ୍ସୁରାନ୍ସ ଅଫ ଫ୍ୟାକ୍ଟରୀ ବିଲ୍ଡିଂ, ଠିକ ଅଛି, ଫ୍ୟାକ୍ଟ୍ରି ବିଲ୍ଡିଂ, ଠିକ ଅଛି। ଆଉ କଣ ହେଇପାରିବ ନା factory manager salary, factory manager salary। ତ ଇଏ ମଧ୍ୟ ଆମର କୋଉଥିରେ ଯାଇପାରିବ ନା ଫିକ୍ସଡ କଷ୍ଟରେ ଯାଇପାରିବ। ତାପରେ ଭ୍ୟାରିଏବଲ କଷ୍ଟ, ତ ଭ୍ୟାରିଏବଲ କଷ୍ଟଟା ସବୁବେଳେ ଚେଞ୍ଜେବଲ ହେଇଥାଏ, ଠିକ ଅଛି। ତ ସେଥିପାଇଁ କଣ ଏଥିରେ ଯିବ ନା ଡାଇରେକ୍ଟ ମ୍ୟାଟେରିଆଲ କଷ୍ଟ, ବୁଝିପାରିଲ? Direct material cost, direct labour cost, ବୁଝିପାରିଲ? ଆଉ କଣ ଯାଇପାରିବ ନା ପାୱାର, ଠିକ ଅଛି। ଆଉ କଣ ଯାଇପାରିବ ନା ରିପେୟାର, ଠିକ ଅଛି। ଆଉ କଣ ଯାଇପାରିବ ନା ଫୁଏଲ, ଠିକ ଅଛି। ତ ଏ ସବୁ ଯାଇପାରିବ। ସେମିତି ସେମି ଭେରିଏବଲ କଷ୍ଟ ରେ କଣ ଯାଇପାରିବ ନା ଏଟା ଫିକ୍ସ ନା variable, that is semi variable। ସେଥିପାଇଁ ତ ହେଇପାରିବ କଣ ନା ଟେଲିଫୋନ ଚାର୍ଜେସ୍, ଠିକ ଅଛି, ଯୋଉଟା କି ଟେଲିଫୋନ ବିଲ୍, ତମ ଟେଲିଫୋନ ଚାର୍ଜେସ୍, ଠିକ ଅଛି, ଟେଲିଫୋନ ଚାର୍ଜେସ୍, ଠିକ ଅଛି, ଡେପ୍ରିସିଏସନ ଚାର୍ଜେସ୍, ଠିକ ଅଛି, ଇଲେକ୍ଟ୍ରିସିଟି ଚାର୍ଜେସ୍, ଠିକ ଅଛି। ଏଟା ସବୁବେଳେ କହିହବନି, ଫିକ୍ସ ଭ୍ୟାରିଏବଲ ରେ ଚାଲିବ। ତାପରେ ରିପେୟାର ଆଣ୍ଡ ମେଣ୍ଟେନାନ୍ସ, ଠିକ ଅଛି, ରିପେୟାର ଆଣ୍ଡ ମେଣ୍ଟେନାନ୍ସ, ଏଗୁଡାକ ସବୁତକ ତମର, ଓକେ, କୋଉଥିରେ ଯିବ ନା ସେମି ଭ୍ୟାରିଏବଲ କଷ୍ଟରେ ଯିବ। ତେଣୁ ସେ ଅନୁସାରେ ଟିକେ ଦେଖିଦବ, ଓକେ। ତାପରେ write the cost on the basis of controllability, ଠିକ ଅଛି। ତେଣୁ କଣ୍ଟ୍ରୋଲେବିଲିଟି ଅନୁସାରେ କଣ କଣ ଯାଉଛି? ଗୋଟେ କଣ୍ଟ୍ରୋଲେବଲ କଷ୍ଟ, ଗୋଟେ ଅନକଣ୍ଟ୍ରୋଲେବଲ କଷ୍ଟ। ତେଣୁ ଏଟାକୁ ଟିକେ ଦେଖିନବ, ହେଲା। ତାପରେ ଏଠି ଆସିଲା ତମର କନଭର୍ସନ କଷ୍ଟ କଣ, ସଙ୍କ୍ କଷ୍ଟ କଣ, ଇମ୍ପୋର୍ଟେଡ କଷ୍ଟ କଣ, ତା ସହିତ ହିଷ୍ଟୋରିକାଲ କଷ୍ଟ ଟିକେ ଦେଖିଦବ, ହିଷ୍ଟୋରିକାଲ କଷ୍ଟ କଣ, ଠିକ ଅଛି। କାରଣ କ୍ୱେଶ୍ଚିନ ର ପାଟର୍ନ ଯୋଉ ଅନୁସାରେ ଆସୁଛି, ସବୁତକ ଟିକେ ଆଖି ପକେଇକି ଯିବାକୁ ପଡିବ, ମାନେ କନସେପ୍ଟଟା ଖାଲି ଜାଣିଥିବା ଦରକାର ଯେ ଏଇ ଜିନିଷଟା ଏଇଆ, ଓକେ। ତାହେଲେ ତମେ ଆରାମସେ ଲେଖିଦେଇ ପାରିବ, ଓକେ। ସେଟା ଯେମିତି ମିସ୍ ନ ହବା ଦରକାର। ବୁଝିପାରୁଛ ମୋ କଥା ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଆସିଲା ମାର୍ଜିନାଲ କଷ୍ଟ ଆମେ କାହାକୁ କହିବା, ଦେଖିନବ, ଅପରଚୁନିଟି କଷ୍ଟ, ଠିକ ଅଛି। ତା ସହିତ ଏଠି ଦେଖ କଷ୍ଟ ସିଟ୍ ବା ଷ୍ଟେଟମେଣ୍ଟ ଅଫ କଷ୍ଟ କଣ, ଠିକ ଅଛି, ଏଟାକୁ ପଢିନବ। ତା ସହିତ ତାର ଫିଚର୍ସ କିଛି ପଏଣ୍ଟ ପଢିବ, ତା ସହିତ ତାର ଆଡଭାଣ୍ଟେଜେସ୍ ସିଏ, ପର୍ପୋଜେସ୍ ସିଏ, ଠିକ ଅଛି। ତେଣୁ ଆଡଭାଣ୍ଟେଜେସ୍ ଆଉ ପର୍ପୋଜେସ୍ ଅଫ କଷ୍ଟ ସିଟ୍ ପଢିନବ, ଠିକ ଅଛି।
ତାପରେ ପ୍ରାଇମ କଷ୍ଟ କାହାକୁ କହନ୍ତି ଜାଣିନବ। ପ୍ରାଇମ କଷ୍ଟ ସୂତ୍ର ସମସ୍ତେ ଜାଣିଛ ଯେ direct material, direct labour, direct expenses ମିଶିଲେ ପ୍ରାଇମ କଷ୍ଟ ବାହାରେ ବୋଲି, ଠିକ ଅଛି। ତା ସହିତ ଓଭରହେଡ୍ସ ରେ କଣ କଣ ଯାଉଛି ସେଟାକୁ ମଧ୍ୟ ଭଲରେ ପଢିବ। ତା ସହିତ ଏଠି ଲେଖା ହେଇଛି "Write different types of overhead." ତମେ ଏଇ ଓଭରହେଡ ବ୍ୟବହାର କରୁଛ କଷ୍ଟ ସିଟ୍ କାଲକୁଲେସନ। ଗୋଟେ ହେଲା production of factory overhead, administrative overhead, distribution overhead, selling overhead, research and development overhead, okay. ତା ସହିତ ଏଥିରେ ଯୋଉ ଏକ୍ସାମ୍ପଲ ଯାଉଛି, ପ୍ରଡକ୍ସନରେ କଣ କଣ ଯାଉଛି, ଆଡମିନିଷ୍ଟ୍ରେସନରେ କଣ କଣ ଯାଉଛି, ଡିଷ୍ଟ୍ରିବ୍ୟୁସନରେ କଣ କଣ ଯାଉଛି, ସେଲିଂ ଓଭରହେଡରେ କଣ କଣ ଏକ୍ସପେନ୍ସେସ୍ ଯାଉଛି, ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଭିତରେ କଣ କଣ ଏକ୍ସପେନ୍ସେସ୍ ଯାଉଛି, ତ ସେଟାକୁ ଟିକେ ଭଲସେ ପଢି ନବ, କାରଣ ସେ ଏକ୍ସାମ୍ପଲ ବି ପକେଇବାର ଚାନ୍ସେସ୍ ଥାଇପାରେ 3 ମାର୍କିଆ 3 ମାର୍କିଆରେ, ଓକେ। ଆଉ ଯେହେତୁ ତମେ କଷ୍ଟ ସିଟ୍ ପ୍ରୋବ୍ଲେମ କରୁଛ ମାନେ ୟାକୁ ତ ନିହାତି ତମେ ପଢିଥିବ, ତେଣୁ ତାକୁ ଟିକେ ଭଲସେ ଦେଖି ନବ, ଓକେ। ତ ଚାଲ ନେକ୍ସଟ କଣ ଅଛି ଦେଖିବା। ତ ପିଲେ, ନେକ୍ସଟ ପୁରା ଚୋଖା କ୍ୱେଶ୍ଚିନ୍ ଆସିଲା। ନେକ୍ସଟ ହଉଛି ପ୍ରୋବ୍ଲେମ, ଓକେ। ତେଣୁ ପ୍ରୋବ୍ଲେମରେ ମୁଁ 7ରୁ 8ଟା କ୍ୱେଶ୍ଚିନ୍ ଦେଇଛି, ତେଣୁ ସେତକ କ୍ୱେଶ୍ଚିନ୍କୁ ଭଲସେ ପ୍ରାକ୍ଟିସ କରିଦେଇଯିବ। ତ ଇଏ ହଉଛି ଫାର୍ଷ୍ଟ କ୍ୱେଶ୍ଚିନ୍, ଫାର୍ଷ୍ଟ ପ୍ରୋବ୍ଲେମ, ଠିକ ଅଛି। ତ ଇଏ ଯେତିକି ବି ପ୍ରୋବ୍ଲେମ ତମକୁ ଦିଆଯାଇଛି, ବୁଝିଲା, ଇଏ ଯେତିକି ବି ପ୍ରୋବ୍ଲେମ ତମକୁ ଦିଆଯାଇଛି, ତ କିଛି ପ୍ରିଭିୟସ ଇୟର ଅଛି, କିଛି ତମ ବହିର ଇଲୁଷ୍ଟ୍ରେସନ ମାନଙ୍କରେ ମଧ୍ୟ ମିଳିଯିବ, କିଛି ତମ ସାମ୍ପଲ ପେପର ଖୋଜିବ ବି ତା ଦେହରେ ମିଳିଯିବ। ତେଣୁ ଏଇ 7ରୁ 8ଟା ଭେରାଇଟି କ୍ୱେଶ୍ଚିନ୍ ଅଫ ରିଲେଟେଡ ଯୋଉ ପ୍ରୋବ୍ଲେମ ଦିଆଯାଇଛି, ତ ସେଟାକୁ ଭଲ ରକମରେ ଟିକେ ପ୍ରାକ୍ଟିସ କରିଦବ, ବୁଝିଲା? କାରଣ ଏଇଭଳିଆ ପ୍ରୋବ୍ଲେମ ଆସିବାର ଚାନ୍ସେସ୍ ହିଁ ଅଛି। ଇଏ ହେଲା 1, ଠିକ ଅଛି, କ୍ୱେଶ୍ଚିନ୍। ଇଏ ହେଲା 2 ନମ୍ବର କ୍ୱେଶ୍ଚିନ୍, ଠିକ ଅଛି, ବୁଝିହେଲା? ତାପରେ ଚାଲ 3 ନମ୍ବର କ୍ୱେଶ୍ଚିନ୍ କୁ ଯିବା। ଦେଖ, ଇଏ ଆସିଲା 3 ନମ୍ବର କ୍ୱେଶ୍ଚିନ୍। ଏଟା 2025ରେ ବି ପଡିଥିଲା, ଠିକ ଅଛି। ଇଏ ଟିକେ ରିପିଟେଡ କ୍ୱେଶ୍ଚିନ୍, ଏଟା ପଡିଥିଲା। ଆଉ ପଛପଟେ ଯୋଉଟା ଦେଖିଲି ସିଏ ବି ରିପିଟେଡ, ଓକେ। ଏଇ କ୍ୱେଶ୍ଚିନ୍ ଗୋଟେ ଦେଖ, ଏ କ୍ୱେଶ୍ଚିନ୍ ଦେହରେ ତମର ସବୁ ଦିଆଯାଇଛି, ଯୋଉଟା କ୍ୱେଶ୍ଚିନ୍ ନମ୍ବର 4 ଅଟେ, ହେଲା। ଏ କ୍ୱେଶ୍ଚିନ୍ଟା ଟିକେ ଦେଖିନବ, ଯୋଉଥିରେ ସବୁତକ ଅଛି, ଠିକ ଅଛି। ବାହାର କରିବ। ଏଠି ତମର ଟ୍ରାଞ୍ଜାକ୍ସନ ଡ୍ୟୁରିଂ the year ଆଉ କଣ କଣ ରେଷ୍ଟ ଅଫ the transaction ଅଛି, ଏ ଗୋଟିଏ କ୍ୱେଶ୍ଚିନ୍, ବୁଝିପାରିଲେ ପିଲାମାନେ? ତେଣୁ ସେ ଅନୁସାରେ ଆକୁ କରିବ, ଓକେ। ନେକ୍ସଟ ଚାଲ ଦେଖିବା କଣ ଅଛି। ନେକ୍ସଟ ଗଲା କେତେ ନମ୍ବର କ୍ୱେଶ୍ଚିନ୍ ଆମେ ଥିଲେ? 4। ତାପରେ ଚାଲ ଦେଖିବା କଣ କ୍ୱେଶ୍ଚିନ୍ ଅଛି। ହଁ, ଏଠି କ୍ୱେଶ୍ଚିନ୍ ଯୋଡ଼େ ଅଛି। ଇଏ ହେଲା କ୍ୱେଶ୍ଚିନ୍ ନମ୍ବର 5, ଠିକ ଅଛି। ଇଏ କ୍ୱେଶ୍ଚିନ୍ ନମ୍ବର 6, ଓକେ। ବୁଝିପାରିଲ? ଇଏ ହେଲା 5, ସେ ହେଲା 6, ଓକେ। ତେଣୁ କିଛି କ୍ୱେଶ୍ଚିନ୍ ଏମିତି ଅଛି ଯୋଉ କ୍ୱେଶ୍ଚିନ୍ କି ତମକୁ ପରସେଣ୍ଟେଜ ନେଇ କାଢିବାର ଅଛି, ଠିକ ଅଛି। କୋଉଠି ତମକୁ ଏଠି ଯେମିତି ଦିଆହେଇଛି 20% of the selling cost, ଠିକ ଅଛି। କୋଉଠି ସେମିତି 20% କି 25% କଷ୍ଟ ଉପରେ ଦେଇଥାଇପାରେ, ହେଲା। ତ ଏଇଭଳିଆ କ୍ୱେଶ୍ଚିନ୍ ଟିକେ ଇମ୍ପୋର୍ଟାଣ୍ଟ। କହିଲି ତମକୁ ଯେ କ୍ୱେଶ୍ଚିନ୍ ର ସଲ୍ୟୁସନ ତମେ ତମର ବୁକ୍ ର ଇଲୁଷ୍ଟ୍ରେସନରେ ପାଇଯିବ ଏଇଭଳିଆ କ୍ୱେଶ୍ଚିନ୍ ର ସଲ୍ୟୁସନ, ନହେଲେ ତମ ସାମ୍ପଲ ପେପର ଦେଖ, ସେଥିରେ ବି ପାଇଯିବ, ଠିକ ଅଛି। ତେଣୁ ଏଇ 7 8ଟା ଭେରାଇଟିର କ୍ୱେଶ୍ଚିନ୍ ତମେ ଟିକେ କରିଦେଇକିରି ଯିବ, ଠିକ ଅଛି। ସେଇଭଳିଆ କ୍ୱେଶ୍ଚିନ୍ ହିଁ ତମେ ପାଇବ, ଓକେ। କିଛି ଟେନସନ ନବାର ନାହିଁ, ପୁରା ଭେରାଇଟି ଭେରାଇଟି କ୍ୱେଶ୍ଚିନ୍ ଅଛି, ହେଲା। ଗୋଟେ ଭେରାଇଟି କି ଦିଟା ଭେରାଇଟି କରିକି ଗଲେ ଫସିଯିବ, ହେଲା। ଆମେ ଯଦି ଏକାଥରକରେ ଯାହା ଯାହା ଭେରାଇଟି ଅଫ ଆରାଇଜ ହେଇପାରେ ତାକୁ କରିକି ଗଲେ ଟେନସନ ଯିବା, ସେଇ ରକମର ଯୋଉ କ୍ୱେଶ୍ଚିନ୍ ପଡିବ ଏକାଥରେ କରିକି ଆସିବା କଷ୍ଟ ସିଟ୍ରୁ, ନା ନାଇଁ? ହଁ, ନେକ୍ସଟ ଦେଖ କଣ ଅଛି। ନେକ୍ସଟ ଇଏ ହେଲା 7 ନମ୍ବର କ୍ୱେଶ୍ଚିନ୍, ଠିକ ଅଛି। ଯୋଉ ଜାଗାରେ କି ଏଠି ତମକୁ ଦେଇଛି selling and distribution overhead are 1 per ton sold, 16,000 ton, ଠିକ ଅଛି। ଏଟା ତମର 7 ନମ୍ବର କ୍ୱେଶ୍ଚିନ୍ ହେଲା। ତ ମନେ ରଖିଥିବ, ଯୋଉଠି ପର ୟୁନିଟ କଥା ଦେଇନଥିବ ସେଠି କାଲକୁଲେସନ କରିବା କିଛି ଦରକାର ନାହିଁ, ଆଉ ଯୋଉଠି ପର ୟୁନିଟ ପଚାରିଛି ମାନେ ସେଠି କାଲକୁଲେସନ କରିବାକୁ ପଡିବ, ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ କଣ ଅଛି। ନେକ୍ସଟ ଇଏ ହେଲା ତମର 8 ନମ୍ବର କ୍ୱେଶ୍ଚିନ୍, ଠିକ ଅଛି। ଇଏ ହେଲା ତମର କଣ 8 ନମ୍ବର କ୍ୱେଶ୍ଚିନ୍, ଓକେ। ତେଣୁ ଏ ଯେତିକିଟା କ୍ୱେଶ୍ଚିନ୍ ତମକୁ କହିଲି, ଓକେ, ତ ସେଇ ଭଳିଆ କ୍ୱେଶ୍ଚିନ୍ ପ୍ରାକ୍ଟିସ କରିକି ଯିବ। ଏଥିରେ ଯୋଉ ଅଛି 8 ନମ୍ବର କ୍ୱେଶ୍ଚିନ୍ ରେ ଏଠି କହିଛି "Compute the value of material purchase", ଠିକ ଅଛି। ଆଗ ମ୍ୟାଟେରିଆଲ ପରଚେଜ କାଲକୁଲେସନ କରିବ, ତାପରେ କଷ୍ଟ ସିଟ୍ କାଲକୁଲେସନ କରିବ। ଆଉ ଏଇ କ୍ୱେଶ୍ଚିନ୍ଟା ଓଲଟା ଅଛି। ଓଲଟା ଅଛି ମାନେ ଆଗ ତମକୁ କଷ୍ଟ ଅଫ ଗୁଡ୍ ସୋଲ୍ଡ ରୁ କାଲକୁଲେସନ କରିକି ଆସିକି କଷ୍ଟ ଅଫ, ଠିକ ଅଛି, କଣ କହିଲି, କଷ୍ଟ ଅଫ ଗୁଡ୍ସ ସୋଲ୍ଡ ରୁ କାଲକୁଲେସନ କରିକି ଆସିକି ବାହାର କରିବାକୁ ପଡିବ ମ୍ୟାଟେରିଆଲ ପରଚେଜ, ତାପରେ ଠିକ ରୂପରେ କଷ୍ଟ ସିଟ୍ଟା ପକେଇକି ବାହାର କରିବ, ହେଲା। ତ ଏଇ 8ଟା ଭେରାଇଟିର କ୍ୱେଶ୍ଚିନ୍ ତମକୁ ଦିଆଯାଇଛି, ଏଇ 8ଟା ଭେରାଇଟିର କ୍ୱେଶ୍ଚିନ୍କୁ ଭଲସେ ପ୍ରାକ୍ଟିସ କରିଦବ, ଠିକ ଅଛି। ନେକ୍ସଟ ଦେଖିବା କଣ ଅଛି। ତ ପିଲେ, ନେକ୍ସଟ ଆଉ କିଛି ନାହିଁ, ନେକ୍ସଟ ହେଇଗଲା ଶେଷ। ତେଣୁ ମନେ ରଖିଲ, ଯାହା ଯାହା ମୁଁ କହିଲି ୟୁନିଟ 1 ର, ତେଣୁ ସେଇ ସେଇ ଅନୁସାରେ କମ୍ପ୍ଲିଟ ପଢି ଦେଇଥାଅ। ନେକ୍ସଟ ଆଉ ଏକ ପାର୍ଟ ନେଇକି ଆସିବି, ଯଦି ହବ ଆଜି ରାତି ସୁଦ୍ଧା ମୁଁ ଅପଲୋଡ କରିବା ପାଇଁ ଚେଷ୍ଟା କରିବି, ହେଲା। ତ ଯଦି ହେଲା ତମେ ପାଇଯିବ। ନେକ୍ସଟ ପୁରା କମ୍ପ୍ଲିଟ ତମକୁ ଦେଇଦବା, ୟୁନିଟ କମ୍ପ୍ଲିଟ କରିଦବା। 4 ନମ୍ବର ୟୁନିଟ ପର୍ଯ୍ୟନ୍ତ ଯାହା ଯାହା କ୍ୱେଶ୍ଚିନ୍ ହେଇପାରିବ, ପସିବିଲିଟି କ୍ୱେଶ୍ଚିନ୍ ଯାହା ଯାହା ହେଇପାରିବ ଡିସ୍କସନ କରିଦବା ଆଉ ସେଥିରେ ସାରିଦବା, ଠିକ ଅଛି। ତ ମୁଁ ଚେଷ୍ଟା କରୁଛି ତା ଭିତରେ ସାରିଦେବା ପାଇଁ, କିନ୍ତୁ ବର୍ତ୍ତମାନ ଯେତିକି ଦିଆଯାଇଛି ସେଇ ଅନୁସାରେ ପଢ ଆଉ ପ୍ରାକ୍ଟିସ କର, ଓକେ। ତ ପୁଣି ଦେଖା ହବା ନେକ୍ସଟ ଆଉ ଏକ ଭିଡିଓରେ। ରହୁଛୁ, ଧନ୍ୟବାଦ। ଯଦି ଭଲ ଲାଗିଛି ଆପଣମାନେ ଦେଖିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଠିକ ଅଛି।